ଆଜି ଯଦି ମ୍ୟାଚ୍ କଥା କହିବା, ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। କିନ୍ତୁ ବିନା ବିରାଟଙ୍କର, ଯଦି ବିରାଟଙ୍କ କ୍ଷେତ୍ରରେ ଦେଖିବା, ବିରାଟ ନାହାନ୍ତି, କିନ୍ତୁ ବିନା ବିରାଟଙ୍କ କ୍ଷେତ୍ରରେ ଆଜି ବିରାଟ ସ୍କୋର ହେଇପାରିବ ତ? ଇଏ ଗୋଟେ କଥା, ଆପଣ କ'ଣ କହିବେ?
ନା, ଦେଖନ୍ତୁ, ବିରାଟ କୋହଲି ମଧ୍ୟ ତାଙ୍କର ଇଞ୍ଜୁରି ପରେ କ୍ରମାଗତ ଭାବରେ ସେ ମ୍ୟାଚ୍ ଖେଳୁଛନ୍ତି। ତାଙ୍କୁ ବିଶ୍ୱକପ୍ ପୂର୍ବରୁ ତାଙ୍କୁ ମଧ୍ୟ ରେଷ୍ଟ ଦରକାର। ତାପରେ ଅଲରେଡି ଭାରତ ସିରିଜ ଜିତି ସାରିଛି। ତେଣୁ ବିରାଟଙ୍କ ଅନୁପସ୍ଥିତିରେ ଯୋଉମାନେ ପଛରେ ବ୍ୟାଟିଂ କରୁଛନ୍ତି, ସୁଯୋଗ ପାଉନାହାନ୍ତି। ରିଷଭ ପନ୍ତ ତଳେ ରହିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଧିକା ବଲ୍ ଖେଳିବାର ସୁଯୋଗ ପାଇପାରିବେ। ସେ ଚମତ୍କାର ଫର୍ମରେ ରହିଛନ୍ତି। ତେଣୁ ବ୍ୟାଟିଂକୁ ନେଇ ଆମର ସେମିତି କିଛି ଚିନ୍ତା ନାହିଁ। ଆଉ ମ୍ୟାଚ୍ ବି ଅଲରେଡି ସିରିଜ ଆମେ ଜିତି ସାରିଛେ। ତେଣୁ ସେମିତି କିଛି ମତେ ଲାଗୁନାହିଁ ବ୍ୟାଟିଂରେ ସେତେ ଗୋଟେ ବଡ ପ୍ରଭାବ ପକାଇବ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆଜିର ମ୍ୟାଚକୁ ନେଇକି କ'ଣ କହିବେ? ଯଦିଓ ସିରିଜ ଜିତି ସାରିଛି ଭାରତ, କିନ୍ତୁ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ମଧ୍ୟ ଭାରତ ରହୁଛି। ତେଣୁ ଆଜିର ମ୍ୟାଚ୍ କେତେ ଚିତ୍ତାକର୍ଷକ ହେଇପାରେ, କେତେ ମନୋରମ ହେଇପାରେ?
ନିଶ୍ଚିତ ଭାବରେ, ଯେମିତି ଗଲା ମ୍ୟାଚରେ ଆମେ କିଲର ମିଲରଙ୍କର ବ୍ୟାଟିଂ ଦେଖିଲେ, ତେଣୁ ମାନେ ଏତେ ବଡର ଟୋଟାଲ କରିକିରି ବି ଆମେ ଶେଷ ପର୍ଯ୍ୟନ୍ତ ଆମେ ସନ୍ଦେହରେ ଥିଲେ, ସାଉଥ ଆଫ୍ରିକା ହୁଏତ ସେ ଲକ୍ଷ୍ୟରେ ପହଞ୍ଚି ଯାଇପାରେ ବୋଲି। ତେଣୁ ମ୍ୟାଚ୍ ନିଶ୍ଚିତ ଭାବରେ ଚିତ୍ତାକର୍ଷକ ହେବ ଏବଂ ସମାନ ବଜାୟ ରଖିବା ପାଇଁ ସାଉଥ ଆଫ୍ରିକା ଖେଳିବା ବେଳେ ଆଉ ଏକ ମାନେ ଯୋଉଟା ଇତିହାସ କରିଛି ଭାରତରେ, ସାଉଥ ଆଫ୍ରିକା ବିପକ୍ଷରେ ଅଲରେଡି ସିରିଜ ଜିତିଛି ଏବଂ ଆଜି 3-0ରେ ଜିତିବା ପାଇଁ ଭାରତ ତାର ଶେଷ ପ୍ରୟାସ ଜାରି ରଖିଛି।
ଶ୍ରୀଯୁକ୍ତ ବେହେରା, ପୂର୍ବ ମ୍ୟାଚ୍ ଆପଣ ଦେଖିଛନ୍ତି, ଏସିଆ କପ୍ କଥା ଯଦି କହିବା, ବର୍ତ୍ତମାନର ମ୍ୟାଚ୍ କଥା ଯଦି କହିବା, ଡେଥ୍ ଓଭର ଗୋଟେ ବଡ଼ ସମସ୍ୟା। ତେଣୁ ବୋଲିଂର ଟିମ୍ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ଆମର ଚିନ୍ତାର କାରଣ ରହିଥିଲା, ତେଣୁ ଡେ ବାଇ ଡେ ଆମକୁ ଇମ୍ପ୍ରୁଭ କରିବାକୁ ପଡିବ। ଗତ ମ୍ୟାଚରେ ଅର୍ଶଦୀପ ସିଂ ଗୋଟେ ନୋ ବଲ୍ ପକେଇଥିଲେ, ବଡ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ପାଖାପାଖି 60 ରନ୍ ସେ ବ୍ୟୟ କରିଥିଲେ, ଯୋଉଟା କି ବହୁତ ବଡ ଚିନ୍ତାର କାରଣ। ତେଣୁ ପରୀକ୍ଷା ନିରୀକ୍ଷା ତ ଜାରି ରହିବ। ଶ୍ରେଷ୍ଠ ବୋଲିଂ କମ୍ବିନେସନ ପାଇଁ ଭାରତ ବର୍ତ୍ତମାନ ମଧ୍ୟ ତାର ସବୁ ପରୀକ୍ଷା ନିରୀକ୍ଷା ଜାରି ରଖିବ ୱାର୍ଲଡ କପ୍ ପୂର୍ବରୁ।
ଆଜ୍ଞା, କିନ୍ତୁ ଯଦି ଏପଟେ ଆମେ କହିବା, ଟି20 ବିଶ୍ୱକପ୍ ପାଇଁ ବୁମରାଙ୍କ କ୍ଷେତ୍ରରେ ଯଦି ବୁମରା ଆଉଟ୍ ହେଇଛନ୍ତି, ତେବେ ତାଙ୍କୁ ରିପ୍ଲେସ୍ କରାଯିବାର ଗୋଟେ ମାନସ ମନ୍ଥନ କରିବାକୁ ପଡ଼ିବ ବିସିସିଆଇକୁ, କାହିଁକିନା ତାଙ୍କର ଯୋଉ ଯଦି କହିବା ତାଙ୍କ ଜାଗାରେ ଆଉ ଯୋଉ ପ୍ଲେୟାରକୁ ଦିଆଯିବ, ସିଏ ମଧ୍ୟ ସେତିକି ପ୍ରଭାବୀ ହେବା ଦରକାର।
ଦେଖନ୍ତୁ, ତାଙ୍କ ଜାଗାରେ ମହମ୍ମଦ ସାମିଙ୍କର ଅନୁଭବ ରହିଛି ଏବଂ ସିରାଜଙ୍କ ମଧ୍ୟ ବିଚାର ନିଆଯାଇପାରେ। ସିରାଜକୁ ଏବଂ ଦୀପକ ଚହରଙ୍କୁ, ଏ ତିନି ଜଣ ଖେଳାଳି ଦାବିଦାର ରହିଛନ୍ତି ବୁମରାଙ୍କ ଜାଗା ନେବା ପାଇଁ। ତ ଚୂଡାନ୍ତ ନିଷ୍ପତ୍ତି ନିଶ୍ଚିତ ଭାବରେ ସିଲେକ୍ଟର ମାନେ ହିଁ ନେବେ। ତେଣୁ ଏଇ ତିନି ଜଣ ହିଁ ମୁଖ୍ୟ ଦାବିଦାର ରହିଛନ୍ତି ବୁମରାଙ୍କ ଜାଗା ନେବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।